Reporters Today, Odisha's fastest growing web news channel.
ଆଜି ଗୁଡ୍ ଫ୍ରାଇଡେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଅତି ପବିତ୍ର ଦିନ। ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନଙ୍କ ବିଶ୍ୱାସ ଅନୁସାରେ ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତର ଉଦ୍ଧାର ପାଇଁ ନିଜକୁ ସମର୍ପିତ କରି କ୍ରୁଶବିଦ୍ଧ ହୋଇ ପ୍ରାଣତ୍ୟାଗ କରିଥିଲେ। ଏହି ଦିନକୁ ଦୁଃଖର ସହିତ ମନେ ପକାଇବା ପାଇଁ ସାରା ବିଶ୍ୱରେ ପବିତ୍ର ଗୁଡ୍ ଫ୍ରାଇଡେ ଭାବେ ପାଳନ କରାଯାଉଛି। ତେଣୁ ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଚର୍ଚ୍ଚମାନଙ୍କରେ ସକାଳୁ ସକାଳୁ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ ଚର୍ଚ୍ଚମାନଙ୍କରେ ଯୋଗଦେଇ ବାଇବେଲ ପଠନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରିଥିଲେ।
ମାନେ ଯେଉଁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁଛୁ, ଆଉ ସେ ଜଗତ ମଧ୍ୟ 2000 ବର୍ଷ ପୂର୍ବେ ଆସିଥିଲେ। ଆଉ ବିଶେଷ କରି ଜଗତର ପ୍ରତ୍ୟେକ ମନୁଷ୍ୟ ନିମନ୍ତେ, ମାନବ ଜାତି ନିମନ୍ତେ ଏହି ଦିବସ ସେ ପ୍ରାଣତ୍ୟାଗ କରିଥିଲେ। ତାହାକୁ ସ୍ମରଣ କରି ଆଜି ଆମେ ସମସ୍ତେ ବିଶେଷ କରି ସକାଳ 9 ଘଣ୍ଟା ସମୟଠୁ ଆରମ୍ଭ କରି, ଯେହେତୁ 9 ଘଣ୍ଟା ସମୟରେ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶାର୍ପିତ ହୋଇଥିଲେ ଶତ୍ରୁମାନଙ୍କ ହସ୍ତ ଦ୍ୱାରା, ଆଉ ସେଥିପାଇଁ ତାହାକୁ ସ୍ମରଣ କରି ଆମେ ଅପରାହ୍ନ ସମୟରେ, ଯାହାକି ଯୀଶୁଙ୍କର ଜନ୍ମ ହେବାର ପୂର୍ବରୁ 800 ବର୍ଷ ପରେ ଆଉ ଯେଉଁ ଭବିଷ୍ୟତ ବକ୍ତାମାନେ ବାକ୍ୟ ପ୍ରଚାର କରିଥିଲେ, ତାହା ସଫଳ, ତାହାକୁ ସ୍ମରଣ କରି ଆଜି ଆମେ ବିଶେଷ କରି ଯୀଶୁ ଖ୍ରୀଷ୍ଟ ଯେ ଜଗତର ପ୍ରତ୍ୟେକ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ତାହାକୁ ସ୍ମରଣ କରି ଆମେ ତାହାଙ୍କର ନିକଟରେ ଆମେ ସମସ୍ତେ ଆଜି ପାଳନ କରୁଛୁ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ସମସ୍ତ ମାନବ ଜାତିର ପାପ ନିମନ୍ତେ ପ୍ରାୟଶ୍ଚିତ କରି ସେ ମୃତ୍ୟୁକୁ ପରାସ୍ତ କରି ଅନନ୍ତ ଜୀବନ ଆଣିଦେଲେ। ସେଥିପାଇଁ ତାଙ୍କରି ମୃତ୍ୟୁର ଦିନକୁ ମଧ୍ୟ ଶୁଭ ଦିନ ବୋଲି କୁହାଯାଉଛି, କାରଣ ଏହି ଦିନ ପରିତ୍ରାଣ ଆସିଥିଲା।
ଆମେ ଦୀର୍ଘ 40 ଦିନ ଧରି ଖ୍ରୀଷ୍ଟଙ୍କର ଯେଉଁ ଗୁଡ୍ ଫ୍ରାଇଡେ ଅଛି, ସେଥିରେ ଆମେ 40 ଦିନ ଧରି ଉପବାସ ରହୁଛୁ। ଆମର ଖ୍ରୀଷ୍ଟିଆନ ରୀତି ଅନୁସାରେ 40 ଦିନ ଉପବାସ ଆମ ଯୀଶୁ ଖ୍ରୀଷ୍ଟ କରିଥିଲେ। ତ 40 ଦିନରେ 3 ଦିନର ମୃତ୍ୟୁବରଣ କରି 3 ଦିନର କବର ଉଠିଥିଲେ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।